ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ। ଦେଶୀ ବନ୍ଧୁକରୁ ଗୁଳି କରି ବାପାକୁ ହତ୍ୟା କଲା ପୁଅ। ବାପ ପୁଅ ମଧ୍ୟରେ ବଚସାକୁ କେନ୍ଦ୍ର କରି ଗୁଳି କରି ହତ୍ୟା କରିଛି ରାକ୍ଷସ ପୁଅ। ପରେ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ଘଟଣାସ୍ଥଳରୁ ଛୁ ମାରିଲା ଅଭିଯୁକ୍ତ। ପୁଅର ଗୁଳିରେ ବାପାର ମୃତ୍ୟୁ। ଘରୋଇ ଝଗଡ଼ା ନେଲା ଉଗ୍ର ରୂପ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କାଶୀକୁଣ୍ଡଳ ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଉଦଳା ଥାନା କାଶୀକୁଣ୍ଡଳ ଅଞ୍ଚଳରେ ଗତ ବିଳମ୍ବିତ ରାତ୍ରିରେ ବାପ ପୁଅଙ୍କ ମଧ୍ୟରେ ଘରୋଇ ବିବାଦକୁ ନେଇ ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ବାପା ଟିଲୁ ନାୟକଙ୍କୁ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କଲା ପୁଅ କୈଳାସ ନାୟକ। ଗତ ବିଳମ୍ବିତ ରାତ୍ରିରେ କାଶୀକୁଣ୍ଡଳ ଗ୍ରାମରେ ନିଜ ଘରେ ବାପା ଟିଲୁ ନାୟକ ଖାଇବାକୁ ବସିଥିବା ବେଳେ କୌଣସି କାରଣରୁ ବାପ ପୁଅ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ଉକ୍ତ ଘଟଣା ଉଗ୍ର ରୂପ ନେବା ସହିତ ପୁଅ କୈଳାସ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଦେଶୀ ବନ୍ଧୁକରେ ଗୁଳି କରିଦେଇଥିଲା। ଗୁଳିଟି ବେକ ପାଖରେ ବାଜିଥିବା ବେଳେ ସେଇଠି ଟଳି ପଡ଼ିଥିଲେ ବାପା ଟିଲୁ ନାୟକ। ଗୁଳି ଶବ୍ଦ ଶୁଣି ପଡ଼ୋଶୀ ଘରେ ପଶିବାକୁ ଚେଷ୍ଟା କରିଥିଲେ, ମାତ୍ର ପୁଅ କୈଳାସ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଧମକାଇ ଦେଇଥିଲେ। ସମସ୍ତେ ସେଠାରୁ ଚାଲିଯିବାର ସୁଯୋଗ ନେଇ ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ଧରି ଫେରାର ହୋଇଯାଇଥିଲେ ପୁଅ କୈଳାସ। ପରେ ଘଟଣା ସମ୍ପର୍କରେ ଖବର ପାଇ ଉଦଳା ଥାନା ପୋଲିସ କାଶୀକୁଣ୍ଡଳ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଗୁଳି ବଦଳରେ ରଡ ଖଣ୍ଡ ବ୍ୟବହାର ହୋଇଥିବା ଜଣାପଡ଼ିଛି। ତେବେ ସାଇଣ୍ଟିଫିକ ଟିମ୍ର ସହାୟତା ନେଇ ପୋଲିସ ଅଧିକାରୀ ତଦନ୍ତ ଜାରି ରଖିବା ସହିତ ଏକ ମାମଲା ରୁଜୁ କରି ଶବ ଜବତ କରି ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। Bureau report, news Odia.in.